ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି। ଏହି ଅପଡ଼େଟ୍ଟି ହେଉଛି କିଷାନ ଭାଇମାନଙ୍କ ପାଇଁ। ଯେଉଁମାନେ ଚାଷୀ, ସେଇମାନେ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ଟିଏ ରହିଛି। ଏହି ଅପଡ଼େଟ୍ଟି ହେଉଛି ପିଏମ୍ କିଷାନ ଯୋଜନା ପରି। ଯେପରି ପିଏମ୍ କିଷାନ ଯୋଜନାରେ ଆପଣ ଟଙ୍କା ପାଉଛନ୍ତି, ଏହି ଯୋଜନାରେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବ। ଆପଣଙ୍କୁ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଏହି ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଯେପରି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଇଏ ସେହିପରି ଗୋଟେ ପିଏମ୍ କିଷାନ FFPO ଏହି ଯୋଜନା। ଆର ନାମ ହେଉଛି ପିଏମ୍ କିଷାନ FFPO ଯୋଜନା। ଏହି ଯୋଜନାରେ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ମିଳୁଛି। ଏହି ଯୋଜନା ଦେଶର ଚାଷୀ ଭାଇମାନଙ୍କ ଅବସ୍ଥା ବଦଳାଇବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ସରକାର ଚାଷୀମାନଙ୍କର ଅବସ୍ଥାକୁ ସୁଧାରିବା ପାଇଁ ବିଭିନ୍ନ ବିଭିନ୍ନ ଯୋଜନା ଆଣୁଛନ୍ତି। ଇଏ ସେହି ଯୋଜନା ମଧ୍ୟରୁ ଗୋଟିଏ। ଏହି FFPO ଯୋଜନା ହେଉଛି ଏକ କୃଷକ ଉତ୍ପାଦକ ସଂଗଠନ, ଯାହା କୃଷକଙ୍କ ସ୍ୱାର୍ଥରେ କାମ କରେ। ଏହି ଯୋଜନା ମାଧ୍ୟମରେ ସରକାର ସଂଗଠନ ଗୁଡ଼ିକୁ 15 ଲକ୍ଷ ଟଙ୍କା ପ୍ରଦାନ କରିବେ। ବର୍ତ୍ତମାନ କୃଷକ ଚାଷ ତଥା ବ୍ୟବସାୟରେ ମଧ୍ୟ ଲାଭ ପାଇବେ। ଏହି ପିଏମ୍ କିଷାନ FFPO ଯୋଜନାରେ ଲାଭ ପାଇବାକୁ ହେଲେ ଆପଣଙ୍କୁ 11 ଜଣ କୃଷକ ମିଶି ଏକ କୃଷକ କମ୍ପାନୀ ଗଠନ କରିବାକୁ ପଡ଼ିବ। ଏହି କମ୍ପାନୀକୁ ପ୍ରଦାନ କରାଯାଉଥିବା ସରକାରଙ୍କ FFPO ସଂସ୍ଥା ଗୁଡ଼ିକୁ ମଧ୍ୟ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏହି ଯୋଜନା ଅଧୀନରେ ଦିଆଯାଉଥିବା ପରିମାଣ 3 ବର୍ଷ ମଧ୍ୟରେ ପ୍ରଦାନ କରାଯିବ। ଏହି ଯୋଜନାର ମାଧ୍ୟମରେ 10,000 କୃଷକ ମାନଙ୍କ ଏକ ସଂଗଠନ ଗଠନ କରାଯିବ।